ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀର ଆକ୍ରମଣରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥାଏ ସୋଭିଏତ ରୁଷ। ଲେନିନଗ୍ରାଦ ସହରର ଚିହ୍ନ ବର୍ଣ୍ଣ ନଥାଏ। ସହରକୁ ପୁଣି ଥରେ ବସାଇବାର ଅଭିଯାନ ଆରମ୍ଭ ହୋଇଯାଇଥାଏ। ଆଉ ଏହାରି ଭିତରେ ନୂଆ ଏକ ଯୁଗର ଆରମ୍ଭ ହୁଏ। ଅର୍ଥାତ୍ ଏହାର କିଛି ବର୍ଷ ପରେ 7 ଅକ୍ଟୋବର 1952 ମସିହାରେ ଜନ୍ମ ନିଏ ଜଣେ ଶିଶୁପୁତ୍ର, ଯାହାର ନାଁ ଥାଏ ଭ୍ଲାଦିମିର ପୁତିନ। ନମସ୍କାର, ମୁଁ ବିକାଶ, ଆପଣ ଦେଖୁଛନ୍ତି ଜାସୁସରୁ ରାଷ୍ଟ୍ରପତି। ପୁତିନଙ୍କ ପିତା ସୋଭିଏତ ନାଭିରେ କାମ କରୁଥିବା ବେଳେ ମା ଗୋଟିଏ ଫ୍ୟାକ୍ଟ୍ରିରେ କାମ କରି ପରିବାର ମେଣ୍ଟାନ୍ତି, ଗୁଜରାଣ ସବୁକିଛି ଚଳାଉଛନ୍ତି। ବାପା ମାଙ୍କର ଗୋଟିଏ ବୋଲି ସନ୍ତାନ, ଯାହାଙ୍କ ନାଁ ପୁତିନ, ଆଉ ସେ ଏକମାତ୍ର ପୁତିନ। ପିଲାଟି ଦିନୁ ଗରିବୀରେ ଜୀବନ ବିତାଇଥିବା ପୁତିନ କିନ୍ତୁ ସଂଘର୍ଷମୟ ଜୀବନ ବିତାଇବାକୁ ସବୁବେଳେ ଚାହିଁ ରହୁଥିଲେ। ଅର୍ଥାତ୍ ଦିନେ ରୁଷିଆରେ ଜାସୁସି novel The Sword and the Shield ଭାରି ପ୍ରସିଦ୍ଧ ଲାଭ କରିଥାଏ। ଏହି ନୋଭେଲଟିକୁ ପଢ଼ିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ଥାଏ। ଏମିତିକି ଏହି ନୋଭେଲକୁ ନେଇ ଫିଲ୍ମ ମଧ୍ୟ ନିର୍ମାଣ ହୁଏ। ଏହି ଚଳଚ୍ଚିତ୍ରଟି 15 ବର୍ଷୀୟ ପୁତିନ ଉପରେ କାଫି ପ୍ରଭାବ ପକାଏ। ପୁତିନଙ୍କ ମୁଣ୍ଡରେ କେବଳ ଗୋଟିଏ ଲକ୍ଷ୍ୟ ସେହି ଦିନୁ ଥାଏ ଯେ ଜାସୁସି ହେବି, ମୁଁ ଜାସୁସି ହେବି। ଗୋଟିଏ ଦିନ ଲେନିନଗ୍ରାଦରେ ଥିବା ସୋଭିଏତ ୟୁନିୟନର ଗୁଇନ୍ଦା ସଂସ୍ଥା, ଯାହାର ନାଁ ଥାଏ କେଜିବି, ତାହାରି ଅଫିସରେ ଯାଇ ପହଞ୍ଚି ଯାଆନ୍ତି 15 ବର୍ଷୀୟ ଭ୍ଲାଦିମିର ପୁତିନ। ଆଉ ରିସେପସନରେ ଥିବା କର୍ମଚାରୀ କୁହନ୍ତି ଯେ ମୋତେ କେଜିବିରେ ଜଏନ୍ କରିବାର ଅଛି, ମୋର ସବୁଦିନର ଇଚ୍ଛା ଅଛି ମୁଁ କେଜିବିରେ ଜଏନ୍ କରିବି। ସଂସ୍ଥାର କର୍ମଚାରୀ କୁହନ୍ତି କେଜିବିରେ ଜଏନ୍ କରିବାକୁ ହେଲେ ଅନ୍ତତଃ ପକ୍ଷେ ଆଇନ ପାଠ ପଢ଼ିବା ବାଧ୍ୟତାମୂଳକ ରହିଛି। ଆଉ ଏହାପରେ ପୁତିନଙ୍କ ମୁଣ୍ଡରେ ଚଢ଼େ ଲ ପଢ଼ିବାର ନିଶା। ଲେନିନଗ୍ରାଦର ଷ୍ଟେଟ୍ ୟୁନିଭର୍ସିଟିରେ ନାମ ଲେଖାନ୍ତି ଭ୍ଲାଦିମିର ପୁତିନ। ଗ୍ରାଜୁଏସନ୍ ଶେଷ ହେବା ପରେ ମାତ୍ର 23 ବର୍ଷ ବୟସରେ କେଜିବିରେ ଯୋଗଦାନ କରନ୍ତି ପୁତିନ। ଆଉ ଏହି ସମୟରେ ସୋଭିଏତ ୟୁନିୟନର ଅଫିସିଆଲ ଏୟାରଲାଇନ୍ସରେ କାମ କରୁଥିବା ଏୟାରଫ୍ଲୋଟ୍ର ଏୟାର ହୋଷ୍ଟେସ୍ ଲ୍ୟୁଡମିଲା ଏଚେରାତାନାୟାଙ୍କ ସହ ଦେଖା ହୁଏ ପୁତିନଙ୍କର। ଆଉ ଏହାପରେ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠେ। ଅର୍ଥାତ୍ 8 ଜୁଲାଇ 1983 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି ପୁତିନ। କେଜିବିରେ ଟ୍ରେନିଂ ଶେଷ କରିବା ପରେ ପୁତିନଙ୍କୁ ସିକ୍ରେଟ୍ ଏଜେଣ୍ଟ ଭାବେ 1985 ମସିହାରେ ଜର୍ମାନୀ ପଠାଯାଏ। ଆଉ ଜର୍ମାନୀରେ ଜନ୍ମ ନିଅନ୍ତି ପୁତିନଙ୍କର ଦୁଇ ଝିଅ ମାରିଆ ଏବଂ କତାରିନା। ଏହାର କିଛି ବର୍ଷ ପରେ ଅର୍ଥାତ୍ 1989 ମସିହାରେ ପୁତିନଙ୍କ କାର୍ଯ୍ୟାଳୟ ଉପରେ ହୁଏ ବଡ଼ ଧରଣର ଆକ୍ରମଣ। କିନ୍ତୁ ପୁତିନଙ୍କୁ ସାହାଯ୍ୟ କରିବାକୁ କେହି ମଧ୍ୟ ଆସନ୍ତି ନାହିଁ। ଯେତେବେଳେ ଚିତ୍କାର କରନ୍ତି ନିଜ ଝିଅକୁ ଏବଂ ସ୍ତ୍ରୀଙ୍କୁ ରକ୍ଷା କରିବା ପାଇଁ, ସେତେବେଳେ କେହି ମଧ୍ୟ ଜଣେ ହେଲେ ବାହାରନ୍ତି ନାହିଁ। ଜର୍ମାନୀରୁ ଜୀବନ ବଞ୍ଚାଇ ପିଲା ପତ୍ନୀଙ୍କୁ ଧରି ରୁଷ ଫେରି ଆସନ୍ତି ଭ୍ଲାଦିମିର ପୁତିନ। ଏବେ କାହାଣୀ ଆରମ୍ଭ ହେବ ଯେ ପୁତିନ କେମିତି ପଲିଟିକ୍ସରେ ଏଣ୍ଟ୍ରି କରିଲେ। 1991 ମସିହାରେ ଭାଙ୍ଗିଯାଏ ସୋଭିଏତ ୟୁନିୟନ ସଂଘ। ପୁତିନ ଏକ୍ସଟର୍ନାଲ ରିଲେସନ୍ ଅଫିସର ଭାବେ ନିଯୁକ୍ତି ହୁଅନ୍ତି। 1997ରେ ପୁତିନ ମସ୍କୋ ସିଫ୍ଟ ହୋଇଯାଆନ୍ତି, ଯେଉଁଠି ରୁଷର ପ୍ରଥମ ରାଷ୍ଟ୍ରପତି ବୋରିସ୍ ଏଲ୍ସିନଙ୍କ ରାଷ୍ଟ୍ରପତି ଭବନରେ ଡେପୁଟି ଚିଫ୍ ଭାବେ କାର୍ଯ୍ୟ କରନ୍ତି ଭ୍ଲାଦିମିର ପୁତିନ। ଆଉ ଏହାପରେ ସୋଭିଏତ ସଂଘ ଭାଙ୍ଗିବା ପରେ କେଜିବି ସ୍ଥାନରେ ଗଠନ ହୁଏ ନୂଆ ଗୁଇନ୍ଦା ସଂସ୍ଥା, ଯାହାର ନାଁ ରୁଷିଆ ରଖେ FSB, ଅର୍ଥାତ୍ FSB ଗଢ଼ାଯାଏ। ଆଉ ଯାହାର ଡାଇରେକ୍ଟର ନିଜେ ହୁଅନ୍ତି ଭ୍ଲାଦିମିର ପୁତିନ। ଏହାରି ଭିତରେ ବୋରିସ୍ଙ୍କର ଅତି ଘନିଷ୍ଠ ହୋଇଯାଆନ୍ତି ପୁତିନ। ତାଙ୍କର ବ୍ୟକ୍ତିଗତ ପରାମର୍ଶଦାତା ମଧ୍ୟ ହୁଅନ୍ତି। ସବୁବେଳେ ସବୁ ସମୟରେ ବୋରିସ୍ଙ୍କ ସାଥିରେ ଥାଆନ୍ତି ପୁତିନ। ଏମିତିକି ଲୋକମାନେ ମଧ୍ୟ ରୁଷିଆରେ ଏକଥା ଭାବି ନେଇଥିଲେ ଯେ ବୋରିସ୍ଙ୍କ ପରେ ଯଦି କିଏ କ୍ଷମତାକୁ ଆସନ୍ତି, ଅର୍ଥାତ୍ ବୋରିସ୍ଙ୍କର ଯଦି କିଏ ଉତ୍ତରାଧିକାରୀ ଭାବେ ହୁଅନ୍ତି, ସେ ହେବେ ପୁତିନ। ଆଉ ଠିକ୍ ସେୟା ହିଁ ହୋଇଥିଲା। ଦିନେ ବୋରିସ୍ ଘୋଷଣା କରିଥିଲେ ଯେ ମୁଁ 2000 ମସିହା ପର୍ଯ୍ୟନ୍ତ ରାଷ୍ଟ୍ରପତି ଭାବେ କାର୍ଯ୍ୟକାଳ ପୂରଣ କରିବାକୁ ଅନିଚ୍ଛା ପ୍ରକାଶ କରୁଛି, ଅର୍ଥାତ୍ ଚାହୁଁନାହିଁ। ମୁଁ ଚାହୁଁଛି ମୋ ସ୍ଥାନରେ ପୁତିନ ବସନ୍ତୁ। ଆଉ ସେହା ହିଁ ହେଲା। 31 ଡିସେମ୍ବର 1999 ମସିହାରେ ପୁତିନଙ୍କୁ ରାଷ୍ଟ୍ରପତି ଭାବେ ଘୋଷଣା କରନ୍ତି ବୋରିସ୍। ଆଉ ଏହାପରେ ଦର୍ଶକ ବନ୍ଧୁ, ରୁଷରେ ଆରମ୍ଭ ହୁଏ ପୁତିନ ଯୁଗ। ଗୋଟି ଗୋଟି କରି ସମସ୍ତ ଶତ୍ରୁଙ୍କୁ ରାସ୍ତାରୁ ହଟାନ୍ତି ପୁତିନ। କାହାକୁ ଜେଲରେ ପୁରାନ୍ତି ତ କାହାକୁ ଜୀବନରୁ ମାରିଦିଅନ୍ତି। ଖୋଦ୍ ପୁତିନଙ୍କ ଉପରେ 43 ଥର ଆଟାକ୍ ହୋଇଛି। ଜୀବନ ନେବାକୁ ସବୁବେଳେ ପ୍ରଚେଷ୍ଟା ହୋଇଛି। ତାଙ୍କୁ ମାରିଦେବାକୁ ଷଡ଼ଯନ୍ତ୍ର ବି ହୋଇଛି।
କିନ୍ତୁ ସବୁବେଳେ ବଞ୍ଚି ଯାଇଛନ୍ତି ପୁତିନ। ଆଉ ଏମିତିକି ଦେଶର ସମ୍ବିଧାନ ମଧ୍ୟ ବଦଳାଇ ଦିଅନ୍ତି ଭ୍ଲାଦିମିର ପୁତିନ। 4 ବର୍ଷ କାର୍ଯ୍ୟକାଳ ଥିବାବେଳେ ନିଜେ କେମିତି 36 ବର୍ଷ ପଦବୀରେ ରହିବେ, ସେ ବ୍ୟବସ୍ଥା ମଧ୍ୟ କରିନିଅନ୍ତି ଭ୍ଲାଦିମିର ପୁତିନ। ଆଉ ନିଜେ ସେହି ପଦରେ ଏବେ ଯାଏଁ ବସି ରହିଛନ୍ତି। ସଦ୍ୟ ପ୍ରକାଶିତ ପାଇଛି ରୁଷ ରାଷ୍ଟ୍ରପତି ଇଲେକ୍ସନର ନିର୍ବାଚନ ଫଳାଫଳ। ପଞ୍ଚମ ଥର ପାଇଁ ରାଷ୍ଟ୍ରପତି ହୋଇଛନ୍ତି ଭ୍ଲାଦିମିର ପୁତିନ, ତାହା ପୁଣି ରେକର୍ଡ ସଂଖ୍ୟକ ଭୋଟ ବ୍ୟବଧାନରେ। ଏ ଥିଲା ଜଣେ ଜାସୁସିରୁ ରାଷ୍ଟ୍ରପତି ବନିବାର କାହାଣୀ। ଯଦି ଆପଣଙ୍କୁ ଏହି କାହାଣୀଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କ ମତାମତ ଦେବାକୁ ଭୁଲିବେନି। ରହୁଛି, ନମସ୍କାର।